ନମସ୍କାର। ଆଗରୁ ମୁଁ ଗୋଟେ ରେସିପି ଭାକୁଡ଼ ମାଛ ତରକାରୀ ଦେଇଥିଲି। ଆଜି କଞ୍ଚା ମାଛ, ରୋହି ମାଛର କଞ୍ଚା ବେସର ତରକାରୀ ଗୋଟେ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା। ସୋରିଷ 3 ଚାମଚ ଆଉ ଜିରା ହାଫ୍ ଚାମଚ ଦେଇକି ରସୁଣ ଆଉ କଞ୍ଚା ଲଙ୍କା ତାକୁ ବାଟିକି ମୁଁ ଫ୍ରିଜରରେ 15 ମିନିଟ୍ ରଖିଥିଲି, କାହିଁକିନା ସୋରିଷର ଟିକେ ରାଇଆ ଛାଡ଼ିଯିବ। ମାଛ ମୁଁ ପତଳା ପତଳା କାଟିକି ହଳଦୀ ପାଣିରେ ଧୋଇକି ରଖିଛି। ଏଇଟା ସୋରିଷ 3 ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଆଉ ରସୁଣ ଗୋଟେ ବଡ଼ ରସୁଣ ଆଉ କଞ୍ଚା ଲଙ୍କା 4ଟା ମୁଁ ଏଇଟା ବାଟିକି ରଖିଛି। ଫ୍ରିଜରରେ 15 ମିନିଟ୍ ରଖିଦେଇଥିଲି, ତା'ର ରାଇ ଛାଡ଼ିଯିବ ଫ୍ରିଜରରେ ରହିଲେ। ଦୁଇଟି ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ଏଇଭଳି ଲମ୍ବା ଲମ୍ବା କାଟିକି ରଖିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ 1 ଚାମଚ ରଖିଛି, ଲଙ୍କାଗୁଣ୍ଡ 1 ଚାମଚ ଦିଆହେବ। ଦହି ଆମର ରଖିଛି, ଦହିରୁ 4 ଚାମଚ ଦହି ଦିଆଯିବ। ଏଥିରେ 4 ଚାମଚ ସୋରିଷ ବଟା ଦେଲେ ଆଉ ଏଇ ପିଆଜ 2 ଟିକେ କାଟିଥିଲି ତାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଚାମଚ ଦହି ଦେବା। ଏଇ ମସଲାରେ ଆମେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ମାଛ ପାଇଁ ସୋରିଷ ତେଲଟା ଟିକେ ଭଲ ବାସେ। 2 ଚାମଚ ସୋରିଷ ତେଲ ଦେଲା। ଏବେ ମାଛ ପକାଇଦେବା। ଆମେ ଆକୁ ଘୋଡ଼େଇ ଦେଇକି ଏବେ ଗ୍ୟାସରେ ବସେଇଦେବା। ଏବେ ଆମେ ଗ୍ୟାସ୍ ଲଗେଇଦେଲେ, ଏବେ ମାଛ କଡ଼ାଟା ବସେଇଦେବା। ବସେଇ ଦେଇକି ଘୋଡ଼େଇ ଦେବା। 15 ମିନିଟ୍ ଛାଡ଼ିକି ଟିକେ ପୁଣି ନଉଟେଇ ଦେବା। ଫୁଟିଗଲାଣି, ଏବେ ତାକୁ ସିମ୍ କରିଦେବା। ସିମ୍ କରିକି ପୁଣି 15 ମିନିଟ୍ ମାଛ ଏବେ ଆମେ ମାଛ ଟିକେ ନଉଟେଇ ଦେବା। ସବୁ ମାଛକୁ ଏମିତି ଆମର ମାଛ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।